ସରିଫଙ୍କୁ ଉଚିତ ଶିକ୍ଷା ଦେଲେ ପୁଟିନ, ଅପେକ୍ଷା କରାଇଲେ 40 ମିନିଟ୍, ଶେଷରେ ନିରାଶ ହୋଇ ଉଠି ପଳାଇଲେ ସେହବାଜ। ସାରା ବିଶ୍ୱରେ ଆତଙ୍କ ପ୍ରସାର ପାଇଁ କୁଖ୍ୟାତ ପାକିସ୍ତାନର ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କୁ ଶୁକ୍ରବାର ଦିନ ବଡ଼ ଅପମାନର ସାମ୍ନା କରିବାକୁ ପଡ଼ିଛି, ଯାହାକୁ ସେ କେବେ ଭୁଲି ପାରିବେ ନାହିଁ। ତୁର୍କମେନିସ୍ତାନରେ ସ୍ଥାନୀୟ ନିରପେକ୍ଷତାର 30ତମ ବାର୍ଷିକ ପାଳନ ପାଇଁ ଏକ ଅନ୍ତର୍ଜାତୀୟ ଫୋରମରେ ସରିଫ ଯୋଗ ଦେଇଥିଲେ। ସେଠାରେ ତାଙ୍କର ରୁଷୀୟ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ସାକ୍ଷାତ ହୋଇଥିଲା। କିନ୍ତୁ ସେଠାରେ ପୁଟିନ ସରିଫଙ୍କୁ 40 ମିନିଟ୍ ଯାଏଁ ଅପେକ୍ଷା କରାଇ ଦେଇଥିଲେ, ଯାହା ତାଙ୍କୁ ଖୁବ୍ ନିରାଶ କରିଥିଲା। ତେବେ ଏକ ଭିଡିଓ ସେୟାର କରାଯାଇଛି, ଯେଉଁଥିରେ ଦେଖିବାକୁ ମିଳିଛି ସରିଫ ପୁଟିନଙ୍କ ପାଇଁ ବୈଠକରେ ବହୁ ସମୟ ଧରି ଅପେକ୍ଷା କରିଛନ୍ତି, କିନ୍ତୁ ପୁଟିନ ସେଠାକୁ ଆସିନଥିଲେ। ସେ ତାଙ୍କ ବୈଦେଶିକ ମନ୍ତ୍ରୀ ଇସାକ ଡାରଙ୍କ ସହ ରୁମ୍ରେ ଥିଲେ। ଏହାପରେ ସରିଫ ହଠାତ୍ ଉଠି ପଡ଼ିଥିଲେ। ପାଖରେ ହେଉଥିବା ପୁଟିନ ଓ ତୁର୍କୀର ରାଷ୍ଟ୍ରପତି ରେସେପ ତୈପଙ୍କ ମଧ୍ୟରେ ରୁଦ୍ଧଦ୍ୱାର ବୈଠକରେ ପ୍ରବେଶ କରିଥିଲେ। ହେଲେ ସେଠାରେ ମଧ୍ୟ କଥା ହୋଇପାରିଲେ ନାହିଁ। କେବଳ 10 ମିନିଟ୍ ପରେ ସେଠାରୁ ତାଙ୍କୁ ଚାଲିଯିବାକୁ ପଡ଼ିଥିଲା। ସୋସିଆଲ ମିଡିଆରେ ଏହି ଭିଡିଓ ନେଇ ସରିଫଙ୍କୁ ଉପହାସ କରାଯାଉଛି। ୟୁଜର୍ସ କମେଣ୍ଟ କରିଛନ୍ତି ଯେ ପୁଟିନ ଭିକାରୀଙ୍କ ଉପରେ ନିଜର ସମୟ ନଷ୍ଟ କରିବାକୁ ଚାହୁଁନାହାନ୍ତି। କିଏ କହୁଛି ଅନ୍ତର୍ଜାତୀୟ ଅପମାନ ହୋଇଗଲା। ଆଉ ଏମିତି ଅନେକ ୟୁଜର୍ସ କହୁଛନ୍ତି 40 ମିନିଟ୍ ଯାଏଁ ପୁଟିନଙ୍କ ଦ୍ୱାରା ବାଡ଼େଇ ବାଡ଼େଇ ଥକିଗଲେ, କିନ୍ତୁ ସେହବାଜକୁ ମିଳିଲାନି ଏଣ୍ଟ୍ରି। ପୁଟିନଙ୍କୁ ଭେଟିବାକୁ ଯାଇ ପାକ୍ ପ୍ରଧାନମନ୍ତ୍ରୀ ହଟହଟା ହୋଇଛନ୍ତି। 40 ମିନିଟ୍ର ଅପେକ୍ଷା ପରେ ବି ପୁଟିନଙ୍କ ସହ ହୋଇପାରିଲେନି କଥା, ଯାହା ଫଳରେ ତାଙ୍କୁ ଏବେ ଟ୍ରୋଲ କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।